ମହାନଦୀକୁ ନେଇ ନୂଆ ବିବାଦ ମୁଣ୍ଡ ଟେକିଛି। ଗତ ମାସ କେନ୍ଦ୍ର ଜଳସମ୍ପଦ ବିଭାଗ ସହ ଛତିଶଗଡ଼ ଓ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ଛତିଶଗଡ଼କୁ ଏକତରଫା ଅନୁକମ୍ପା ଦିଆଯାଇଥିବା ଅଭିଯୋଗ କରିଛି ରାଜ୍ୟ ଜଳସମ୍ପଦ ବିଭାଗ। ସେଦିନ ହୋଇଥିବା ଆଲୋଚନାର ଚାରୋଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ କେନ୍ଦ୍ର ଜଳସମ୍ପଦ ବିଭାଗର ବିସ୍ତୃତ ରିପୋର୍ଟରୁ ବାଦ୍ ଦିଆଯାଇଛି, ଯାହାକୁ ନେଇ କେନ୍ଦ୍ରକୁ ପୁଣି ଚିଠି ଲେଖିଛି ରାଜ୍ୟ ଜଳସମ୍ପଦ ବିଭାଗ।
ଜୁଲାଇ 29, 2016, ମହାନଦୀ ବିବାଦର ସମାଧାନ ପାଇଁ ଛତିଶଗଡ଼ ଏବଂ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ସହ ମିଳିତ ବୈଠକ କଲା କେନ୍ଦ୍ର ଜଳସମ୍ପଦ ବିଭାଗ। ହେଲେ ଏହାର ମାସକ ପରେ ପଦାରେ ପଡ଼ିଲା କେନ୍ଦ୍ର ସରକାରଙ୍କ ଚଞ୍ଚକତା। ଓଡ଼ିଶାର ଚାରୋଟି ମୁଖ୍ୟ ପ୍ରସଙ୍ଗକୁ ବାଦ୍ ଦିଆଯାଇ ପ୍ରସ୍ତୁତ ହୋଇଛି ବିସ୍ତୃତ ରିପୋର୍ଟ, ଯାହାକୁ ନେଇ ଖପା ରାଜ୍ୟ ସରକାର। ଚିଠି ଲେଖି ପ୍ରତିବାଦ କରିଛନ୍ତି। ମହାନଦୀ ଉପରେ ପ୍ରଭାବ।
ଯଦି ଗୋଟେ ଏମିତି ମାଷ୍ଟର ପ୍ଲାନ୍ କିଛି ସିଡବ୍ଲ୍ୟୁସି ପାଖରେ ଅଛି, ଛତିଶଗଡ଼ ତ ଓଡ଼ିଶାକୁ ଦେଇନାହିଁ, ସିଡବ୍ଲ୍ୟୁସି ମଧ୍ୟ ଓଡ଼ିଶାକୁ ଦେଇନାହିଁ। ଆମେ ଯଦି ଆମକୁ ଏ ତଥ୍ୟ ନ ଦେବେ, ତାହେଲେ ଆମେ କେମିତି ଜାଣିବୁ କ'ଣ ହେଉଛି ଏବଂ ତାର କ'ଣ ଇମ୍ପାକ୍ଟ ପଡ଼ିବ ମହାନଦୀ ସିଷ୍ଟମ ଉପରେ, ହୀରାକୁଦ ଉପରେ, ଓଡ଼ିଶା ଉପରେ, ତାହେଲେ ଆମେ କେମିତି ଜାଣିବୁ?
କେଲୋ ପ୍ରକଳ୍ପ ବାବଦ ମଞ୍ଜୁରୀ।
ଆନ୍ତରାଜ୍ୟ ନଦୀର ବେସିନ୍ ଷ୍ଟେଟ୍ ଆମେ, ତେଣୁ ଆମକୁ ସେ ବୈଠକକୁ ଡାକିବାର ନିହାତି ଆବଶ୍ୟକତା ଥିଲା, ଯେଉଁଟାକି ସିଡବ୍ଲ୍ୟୁସି ପାଳନ କରିନାହିଁ, ଆମକୁ ଡକାଯାଏ ନାହିଁ। କେବଳ ଆମକୁ ବୈଠକକୁ ଡକାଯାଏ ନାହିଁ ନୁହେଁ, ସେ ବୈଠକର ବିବରଣୀ ମଧ୍ୟ, ମିନିଟ୍ସ ମଧ୍ୟ ଆମକୁ ସାର୍କୁଲେଟ୍ କରାଯାଏ ନାହିଁ।
କୋ ବେସିନ୍ ରାଜ୍ୟର ସହମତି।
ସିଡବ୍ଲ୍ୟୁସି ସେଠି ସମସ୍ତ କୋ ବେସିନ୍ ଷ୍ଟେଟ୍କୁ ଡାକିବ ଏବଂ ସେମାନଙ୍କ ସହିତ ଇନଫର୍ମେସନ୍ ସେୟାର କରିବାକୁ ସେମାନେ ଚେଷ୍ଟା କରିବେ ଏବଂ ସେମାନଙ୍କୁ ଡାକିବେ। ତାଙ୍କ ବିନା ପାର୍ଟିସିପେସନରେ କୌଣସି କ୍ଲିୟରାନ୍ସ ଦେବା ଉଚିତ ନୁହେଁ ଏବଂ ଭବିଷ୍ୟତରେ ଏପରି ନ କରିବା ପାଇଁ ମଧ୍ୟ ସେ ସିଡବ୍ଲ୍ୟୁସିକୁ କହିଥିଲେ। ଦେଖିଲା ବେଳକୁ ମିନିଟ୍ସରେ ସେଟା ସ୍ଥାନ ପାଇନଥିଲା।
ଅର୍ପା ପ୍ରକଳ୍ପର ବ୍ୟାରେଜ ତଥ୍ୟ।
ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟର ଇମ୍ପାକ୍ଟଟା ଆପଣମାନେ କହୁଛନ୍ତି ନା ଗୋଟିଏ ପ୍ରୋଜେକ୍ଟର କହୁଛନ୍ତି? ତେଣୁ ସେଠି ଆମେ ତାଙ୍କୁ କହିଲୁ, ଯଦି ତୁମେ କେଉଁ ବେସିସ୍ରେ ଯେଉଁଟା ଆଲୋଚନା କରିଛ, ଯେଉଁ ତଥ୍ୟକୁ ଉପସ୍ଥାପନ ଏଠି କରୁଛ, ତାର ଇମ୍ପାକ୍ଟ ପଡ଼ିବ ନାହିଁ ବେଶୀ, କେଉଁ ବେସିସ୍ରେ କରିଛନ୍ତି, ସେ ବେସିସ୍ ଆମ ସହିତ କାହିଁକି ସେୟାର କରାଯାଉ ନାହିଁ?
ରାଜ୍ୟର ଚିଠି ପରେ ଧରାପଡ଼ିଛି କେନ୍ଦ୍ରର ଚଞ୍ଚକତା। ଛତିଶଗଡ଼ ପ୍ରତି ଅହେତୁକ ଅନୁକମ୍ପା ନା ରାଜ୍ୟ ବିରୋଧରେ ଷଡ଼ଯନ୍ତ୍ରକୁ ସାଥ ଦେଉଛନ୍ତି କେନ୍ଦ୍ର ସରକାର, ଏହାକୁ ନେଇ ଏବେ ରାଜନୀତି ସରଗରମ।
ଆମେ ଯଦି ଉପସ୍ଥାପନ କରିଛନ୍ତି, ଆମର ମୁଖ୍ୟ ଶାସନ ସଚିବ ଉପସ୍ଥାପନ କରୁଛି, ତାକୁ ମିଟିଂର ମିନିଟ୍ସରୁ କାଟିଦେବାଟା, ବାଦ ଦେବାଟା କେତେ ଦୂର ଯୁକ୍ତିଯୁକ୍ତ? ଯେଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ଉଲ୍ଲେଖ କରିଥିଲେ ଆମର ମୁଖ୍ୟ ଶାସନ ସଚିବ, ତା ବିଷୟରେ ହିଁ ତର୍କ ବିତର୍କ ରଖିକି ସେମାନେ ପଠାଇ ନାହାନ୍ତି କେନ୍ଦ୍ର ସରକାରକୁ। ଏଇଟା ହିଁ ଆନ୍ଦୋଳନର ରୂପ ନେବ।
ଆଜି 22 ଦିନ ହେଲା ସରକାର ନିରବତା ପରେ ଯେଉଁ ଚିଠି ଦେଇଛନ୍ତି, ତାକୁ ସରକାରୀ ସ୍ତରରେ ସେ ବିଷୟ ଆଲୋଚନା ହେବ ଏବଂ ତାର କମ୍ପ୍ଲାଏନ୍ସ ସେମାନେ କରିବେ।
ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଆଭିମୁଖ୍ୟ ଗ୍ରହଣ କଲା କେନ୍ଦ୍ର? ମହାନଦୀ ବିବାଦ ବଢିବା ପରେ ସମାଧାନର ସୂତ୍ର ଖୋଜିବାକୁ କେନ୍ଦ୍ର ଡାକିଥିଲା ବୈଠକ। ଗୋଟାଏ ଟେବୁଲରେ ବସି ହେଲା ତ୍ରିପାକ୍ଷିକ ଆଲୋଚନା। ହେଲେ ପ୍ରକୃତ ତଥ୍ୟ ଉପସ୍ଥାପନ କରିବାକୁ କେନ୍ଦ୍ର ପଛଘୁଞ୍ଚା ଦେଲା। ଆଉ ରାଜ୍ୟର ବିରୋଧ ପରେ ଏବେ ନଜର, ମୋଦି ସରକାର ପ୍ରକୃତ ତଥ୍ୟ ସାମ୍ନାକୁ ଆଣୁଛନ୍ତି ନା ଛତିଶଗଡ଼ର ବେଆଇନ କାମକୁ ନୀରବ ସମର୍ଥନ ଦେଉଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।